ଦୀର୍ଘ ବର୍ଷେ ଧରି ଜଣେ ଯୁବତୀଙ୍କୁ ମନ ଦେଇ ଭଲ ପାଇଲେ। ପ୍ରେମ ପଛରେ ପାଣି ଭଳି ଟଙ୍କା ମଧ୍ୟ ଖର୍ଚ୍ଚ କଲେ। ହେଲେ ଯେତେବେଳେ ଆଉ ପାରିଲେନି, ସେତେବେଳେ ଦୂରେଇ ଗଲା ପ୍ରେମିକା। ଆଉ ଯେଉଁ ବିଚ୍ଛେଦକୁ ସହି ନପାରି ଆତ୍ମହତ୍ୟା କଲେ ରୋନିତ୍। ଆତ୍ମହତ୍ୟା କରିବା ପୂର୍ବରୁ ବାରମ୍ବାର ପ୍ରେମିକାଙ୍କୁ ଫୋନ୍ ମଧ୍ୟ କରିଥିଲେ, କିନ୍ତୁ ନା କଲ୍ ଉଠାଇଥିଲେ ନା ପଦେ ହିଁ କଥା ହୋଇଥିଲେ। ବାସ୍, ହୁଏତ ପ୍ରେମିକା ଜଣକ ଥରେ କଥା ହୋଇଥିଲେ ଆଜି ରୋନିତଙ୍କ ଜୀବନ ବଞ୍ଚି ଯାଇପାରିଥାନ୍ତା। ଅନେକ ଆକୁଳ ନିବେଦନ କରିଥିଲେ, ଥରେ ଖାଲି ଫୋନ୍ ଉଠେଇଦେ, ଥରେ ମୋ ପାଖକୁ ଫେରିଆ। କିନ୍ତୁ ନିଜ ଜିଦ୍ରେ ଅଟଳ ଥିଲେ ପ୍ରେମିକା ଜଣକ। ଆଉ ଶେଷରେ ନିଜ ପରିବାର କଥା ଭୁଲି ପ୍ରେମ ପାଇଁ ଜୀବନ ହାରିଦେଲେ ଇଞ୍ଜିନିୟରିଂ ଛାତ୍ର ରୋନିତ୍। ଗୋଟିଏ ପଟେ ପୁଅ ପ୍ରେମ ପାଇଁ 8 ମହଲା ଆପାର୍ଟମେଣ୍ଟରୁ ଡେଇଁ ଜୀବନ ହାରିଥିବା ବେଳେ ଅନ୍ୟପଟେ ପୁଅକୁ ହରାଇ ବାପା ମା ଛାତି ପିଟି କାନ୍ଦୁଛନ୍ତି। ଦିନେ ପୁଅ ରୋନିତଙ୍କ ପାଇଁ ଅନେକ ସ୍ୱପ୍ନ ଦେଖିଥିଲେ ବାପା ମା, କାରଣ ପୁଅ ଇଞ୍ଜିନିୟର ହୋଇଥାନ୍ତା। ସେଥିପାଇଁ ତ ବ୍ରହ୍ମପୁରର ଏକ ଇଞ୍ଜିନିୟରିଂ କଲେଜରେ ପାଠ ପଢୁଥିଲେ। ଆଉ ଏହାପରେ ସେହି କଲେଜର ଜଣେ ଜୁନିୟର ଛାତ୍ରୀଙ୍କ ପ୍ରେମରେ ପଡ଼ିଥିଲେ ରୋନିତ୍। ଆଉ ପ୍ରେମ ପାଇଁ ସେ ଯୁବତୀଙ୍କ ପଛରେ ମୋଟା ଅଙ୍କର ଟଙ୍କା ମଧ୍ୟ ଖର୍ଚ୍ଚ କରୁଥିଲେ। ହେଲେ ଯେତେବେଳେ ଆଉ ଟଙ୍କା ଖର୍ଚ୍ଚ କରିପାରିଲେନି, ସେତେବେଳେ ଯୁବତୀ ଜଣକ ପ୍ରେମରେ ହିଁ ପୂର୍ଣ୍ଣଚ୍ଛେଦ ପକାଇଦେଲେ ଆଉ ରୋନିତଙ୍କ ଠାରୁ ଦୂରେଇ ଗଲେ। ଯେଉଁ ବିଚ୍ଛେଦକୁ ସହିବା ରୋନିତଙ୍କ ପାଇଁ ଅସହ୍ୟ ହୋଇଗଲା। ଯୁବତୀଙ୍କ ସହ ଅନେକ ଥର କଥା ହେବା ପାଇଁ ଚେଷ୍ଟା କଲେ ମଧ୍ୟ ଯୁବତୀ ଜଣକ କଥା ହେଉନଥିଲେ କି ଫୋନ୍ ଉଠାଉନଥିଲେ। ଆଉ ଶେଷରେ ବାଧ୍ୟ ହୋଇ ପ୍ରେମ ପାଇଁ ଜୀବନ ହାରିଦେଇଛନ୍ତି ରୋନିତ୍। ତେବେ ଏହି ଘଟଣାକୁ ନେଇ ବାପା ମଧ୍ୟ କହିଛନ୍ତି, ଆମେ ଦୁଇ ଜଣଙ୍କ ବିବାହ କରିବା ପାଇଁ ରାଜି ଥିଲୁ। ପୁଅ ମଧ୍ୟ ସେ ଝିଅ ପଛରେ ଅନେକ ଟଙ୍କା ଉଡ଼ାଇଛି, ଅନେକ ଗିଫ୍ଟ ଦେଇଛି, ପାର୍କଠୁ ଆରମ୍ଭ କରି ମଲ୍ ପର୍ଯ୍ୟନ୍ତ ଅନେକ ବୁଲାବୁଲି ମଧ୍ୟ କରନ୍ତି। ହେଲେ ଯେତେବେଳେ ଆମ ବିଜନେସରେ ଲସ୍ ହେଲା, ସେହି ସମୟରେ ଆଉ ଟଙ୍କା ପଠାଇ ହେଲାନି। ଆଉ ମୋ ପୁଅ ସେ ଝିଅର ଖର୍ଚ୍ଚ ପାଇଁ ଟଙ୍କା ଦେଇପାରିଲାନି, ତେଣୁ ମୋ ପୁଅଠାରୁ ଦୂରେଇ ଗଲା। ତେବେ ଆତ୍ମହତ୍ୟା ପୂର୍ବରୁ ଏକ ସିସିଟିଭି ଭିଡିଓ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି ତଳ ମହଲାରୁ ଉପର ମହଲାକୁ ଲିଫ୍ଟ ଯୋଗେ ଯାଉଛନ୍ତି ରୋନିତ୍, ଆଉ ହାତରେ ଫୋନ୍ ଧରିଛନ୍ତି ଆଉ ବ୍ୟାକୁଳ ହୋଇ ଚାଲୁଛନ୍ତି। ଆତ୍ମହତ୍ୟା ପୂର୍ବରୁ ଶେଷ ଚିଠି ମଧ୍ୟ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଦେଖିବାକୁ ମିଳିଛି ସେ ତାଙ୍କ ବାପା ମା ଭାଇଙ୍କୁ କ୍ଷମା ମାଗିବା ସହ କେଉଁଭଳି ଭାବରେ ନିଜ ଜୀବନକୁ ବର୍ବାଦ କରୁଥିଲେ, ପ୍ରେମରେ ଧୋକା ଖାଇବା ପରେ କେଉଁଭଳି ଭାବରେ ଭିତରେ ଭାଙ୍ଗି ପଡ଼ିଥିଲେ ଆଉ ବାହାରକୁ ସବୁ ଠିକ୍ଠାକ୍ ଥିବା ଲୋକଙ୍କୁ ଦର୍ଶାଉଥିଲେ। ଆଉ ଏହି ମିଛ ଅଭିନୟ କରି ଯେତେବେଳେ ସେ ଥକି ପଡ଼ିଲେ, ଏହି ଚରମ ନିଷ୍ପତ୍ତି ନେବାକୁ ସେ ବାଧ୍ୟ ହେଲେ। ତେବେ ଏହି ଗୋଟିଏ ଘଟଣା ନୁହଁ, ପୂର୍ବରୁ ମଧ୍ୟ ଡିଜେ ଆଜେକ୍ସ ସୌମ୍ୟରଞ୍ଜନଙ୍କ କଥା ଆପଣ ବେଶ ଭଲରେ ଜାଣିଥିବେ, ଯେଉଁମାନେ ମାତ୍ର ପ୍ରେମରେ ବିଫଳ ହେବା ପରେ ନିଜ ଜୀବନ ହାରି ଦେଇଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।